ଗତ କିଛି ଦିନ ତଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିକଟସ୍ଥ ମଣପଡ଼ା ଗ୍ରାମ ପଞ୍ଚାୟତରେ ଦୁର୍ନୀତିକୁ ନେଇ ପଦଯାତ୍ରା ଏବଂ ରାଲି କରିଥିବାର ଆପଣମାନେ ଦୃଶ୍ୟ ଖବର ମାଧ୍ୟମରେ ଆମେ ପ୍ରସାରଣ କରିଥିଲୁ, ଆପଣମାନଙ୍କ ସାମ୍ନାରେ ରଖିଥିଲୁ। ହେଲେ ଆଜି ମଣପଡ଼ା ଗ୍ରାମ ପଞ୍ଚାୟତର ପୁରାପୁରି ସିଧା ଦେଖୁଥିବେ ତାଜା ଚିତ୍ର ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ସିଧାସଳଖ, ଇଏ ହେଉଛି ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟ। ଆଜି କାର୍ଯ୍ୟାଳୟରେ ମଣପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ହିତାଧିକାରୀମାନେ, ଜନସାଧାରଣମାନେ ଆଜି ପଞ୍ଚାୟତ ସାମ୍ନାରେ ଆଜି ଗଣଧାରଣା ଦେଇଥିବାର ସିଧାସଳଖ ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଫ୍ଲାଗ କାର୍ଡ଼, ବ୍ୟାନର ମାରି ଏଠି ତମ୍ବୁ ଟାଣି ଏଠି ସମସ୍ତେ ବର୍ତ୍ତମାନ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ହେଲେ ଏଭଳି ପଞ୍ଚାୟତରେ ଆଜି ବ୍ଲକ ସାମ୍ନାରେ, କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ପାଇଁ କାହିଁକି ପ୍ରସ୍ତୁତ ହେଲେ ସାଧାରଣ ଜନତାମାନେ? ଆଉ ଯେଉଁ ପ୍ରତିବାଦରେ ଯେଉଁ ଅଧିକାରୀମାନଙ୍କୁ ସେଠାରୁ ବହିଷ୍କାର ପାଇଁ ଦାବିରେ ଆଜି ମଧ୍ୟ ଏଇ ଗଣଧାରଣା ଅନୁଷ୍ଠିତ ହୋଇଛି। ଆପଣମାନେ ସିଧା ତାଜା ଚିତ୍ର ଆପଣମାନେ ଦେଖୁଥିବେ, ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ କ'ଣ ରହିଛି, କାହିଁକି ଆଜି ଏତେ ବାଟ ପହଞ୍ଚିଲା, ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏ ଘଟଣା ଆସି ପହଞ୍ଚିଲା, କି ପ୍ରକାରର ଦୁର୍ନୀତି ହେଇଛି, ଆଉ ସେ ଦୁର୍ନୀତି କାହିଁକି ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କାହିଁକି ଏହାକୁ ଗୁରୁତ୍ୱ ନେଲେ ନାହିଁ? ଆଜି ରାଜରାସ୍ତାକୁ କାହିଁକି ଓହ୍ଲାଇ ଆସି ମା ମହିଳା ଏବଂ ପୁରୁଷମାନେ ଗଣଧାରଣାରେ ବସିବାକୁ ବାଧ୍ୟ ହେଲେ? ଆମେ ସିଧାସଳଖ ତାଙ୍କଠୁ ତାଜା ଚିତ୍ର ଆଉ କ'ଣ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା ସିଧାସଳଖ ଆସନ୍ତୁ ଭେଟିବା। ତଳେ ଆପଣ ଯେଉଁ ପଦଯାତ୍ରା ରାଲି କରିଥିଲେ ଦୁର୍ନୀତି ଉପରେ, ଏଇ ଯେଉଁ ଦୁର୍ନୀତି କ'ଣ ରହିଥିଲା, ଆଜି କାହିଁକି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆଜି ଗଣଧାରଣାରେ ଦେବା ପାଇଁ ଭାରତ ମାତାର ଜୟ ବୋଲି ଯେଉଁ ଗଣଧାରଣା ବ୍ୟାନର ମାରି ଆଜି ଆପଣ ଏଠି କାହିଁକି ବସିଛନ୍ତି?
ମଣପଡ଼ା ପଞ୍ଚାୟତରେ ମନରେଗା ଯୋଜନାରେ ଯେଉଁ ମହାଦୁର୍ନୀତି ହେଇଛି, ଆମେ ଜାଣିଲା ପରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ, PD, DRDA ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆମର ଅଭିଯୋଗ ପତ୍ର ମଣପଡ଼ା ପଞ୍ଚାୟତର ମନରେଗା ଦୁର୍ନୀତିର ବିରୁଦ୍ଧରେ ଯେଉଁ ଆଲିଗେସନ୍ ଦିଆହେଇଥିଲା, ତାହାକୁ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ଦିନ ହେଲା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ କଲେ ନାହିଁ। ଆମେ ବାରମ୍ବାର ପ୍ରଶାସନିକ ସ୍ତରରେ ଆମର ଅଭିଯୋଗକୁ ଉତ୍ଥାପନ କଲା ପରେ ମଧ୍ୟ ସେ କୌଣସି କଥାକୁ ଗ୍ରହଣ ନ କରିବାରୁ ଆଜି ଆମେ ଗଣଧାରଣାରେ ବସିଛୁ।
ଆଜ୍ଞା, ରାଜ୍ୟ ସରକାର ସବୁବେଳେ କହନ୍ତି ମୁଁ କାର୍ଯ୍ୟରେ ବିଶ୍ୱାସ କରେ ଏବଂ ମୋ ରାଜ୍ୟର ବିକାଶ ଉପରେ ସବୁବେଳେ ଚିନ୍ତା କରେ, କିନ୍ତୁ ଏତେ ବଡ଼ ଦୁର୍ନୀତି ଆପଣଙ୍କ ପଞ୍ଚାୟତରେ କିଭଳି ଘଟିଲା, ଯେଉଁଟାକି ନାକ ତଳେ ଯେମିତି କହନ୍ତି ବ୍ରହ୍ମଗିରିର ଅତି ନିକଟସ୍ଥ ପଞ୍ଚାୟତ ଆଉ ସବୁଠାରୁ ରେପୁଟେଡ଼ ପଞ୍ଚାୟତ ବୋଲି ଯାହାକୁ ଗଣନା କରାଯାଇଛି, କାହିଁକି ଆଜି ଏଭଳି ଦୁର୍ନୀତି ଘଟିଲା, ଏହାର ଟିକେ ସ୍ୱତନ୍ତ୍ର ବାର୍ତ୍ତା ରଖନ୍ତୁ।
ଏଥିରେ ସରକାରୀ ଅଫିସରଙ୍କର ସହଯୋଗ ନଥିଲେ ଏକଥା ହେଇପାରିବନି। ଏଥିରେ ମଣ୍ଡଳ ଉନ୍ନୟନ ଅଧିକାରୀ, ଏଇ, ଜେଇ, ଜିଆର୍, ସରପଞ୍ଚ ସମସ୍ତଙ୍କ ସହଯୋଗରେ କାଗଜପତ୍ରରେ ଲକ୍ଷ ଲକ୍ଷ ଟଙ୍କା, 33 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି।
ଯେ କାହିଁକି ଏ ଯେଉଁ ବ୍ଲକ ସାମ୍ନାରେ ଗଣଧାରଣା କାହିଁକି ଆଜି ଯୋଗ ଦେଇଛନ୍ତି ସବୁ?
ଗ୍ରାମ ଦାମୋଦରପୁର, ସତ୍ୟଭାମା ଜେନା। ଦାମୋଦରପୁର ହାଇସ୍କୁଲ ମାଟି ପୋତା ହେଇଥିଲା ପୂର୍ବତନ ସରପଞ୍ଚ ସୁଶାନ୍ତ ଜେନା ପଇସା ଉଠେଇଛନ୍ତି, ବର୍ତ୍ତମାନ ଗୀତାଞ୍ଜଳି ଜେନା। ବାଲିପୁଟ ଛୋଟପୁର ହାଇସ୍କୁଲ ମଦନମୋହନ ଆଉ ଖେଳ ପଡ଼ିଆ ଦୁଷ୍ମନ୍ତ, ସେ ଯେଉଁ ପଇସା ସରପଞ୍ଚକୁ ଧରିକିରି ପଇସା ଉଠାଉଛି, ତାକୁ ଏ ଚାକିରିରୁ ତୁରନ୍ତ ବାହାର କରନ୍ତୁ।
ଆଜି ଏଇ ପରିପ୍ରେକ୍ଷୀରେ ଆପଣମାନେ ଗଣଧାରଣାରେ ଆସିଛନ୍ତି?
ଆଜ୍ଞା। ଆଜ୍ଞା।
ଏଇ ସତ୍ୟାସତ୍ୟ ଉପରେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ଅଛି?
ଆଜ୍ଞା। ହଁ, ପ୍ରମାଣ ଅଛି।
ଆପଣମାନେ ସିଧାସଳଖ ଦେଖୁଥିଲେ, ମୋ ପାଖରେ ଯିଏ ଅଛନ୍ତି ପୂର୍ବତନ ସରପଞ୍ଚ ସୁଶାନ୍ତ ଜେନାଙ୍କ ପାଖକୁ ମୁଁ ସିଧାସଳଖ ଯିବି। ତାଙ୍କର କ'ଣ ରଖିଛନ୍ତି ତାଙ୍କର ୟା ଉପରେ ବାର୍ତ୍ତା, ଆଉ କ'ଣ ପାଇଁ ସେ ଆଜି ଏଭଳି ସ୍ଥିତିରେ ଆସି ନିଷ୍ପତ୍ତି ନେଲେ, ପ୍ରତ୍ୟେକ ଗାଁରୁ ବର୍ତ୍ତମାନ ଜନସାଧାରଣଙ୍କୁ ଆଣି ଏଠି ଯେଉଁ ଧାରଣାରେ ବସିଲେ। ଆଜ୍ଞା, ଟିକେ ପରିଚୟ ରଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ, କାହିଁକି ଗଣଧାରଣା ଦେଲେ, ଭାରତ ମାତା ଜୟ ବୋଲି ଗଣଧାରଣା ଦେଇ ଆଜି ମନରେଗା ଯୋଜନାରେ?
ମୁଁ ମଣପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ଜେନା।
ଧାରଣା କ'ଣ ପାଇଁ ଆଜି ଦେଲେ?
ଧାରଣା କ'ଣ ପାଇଁ ଆଜି ଆମେ ଗଣଧାରଣା ଦେଇଛୁ? ଆମେ ଯେଉଁ ପଞ୍ଚାୟତରେ ଯେଉଁ ରାଲିଟି କରିଥିଲୁ, ସେ ରାଲିରେ ବହୁ ମାତ୍ରାରେ ମା ଭଉଣୀ, ଯୁବକ ବନ୍ଧୁ, ଯୁବକ ସାଥୀ ଏବଂ ସମସ୍ତଙ୍କ ସହଯୋଗରେ ମଣପଡ଼ା ପଞ୍ଚାୟତ ସ୍ୱଚ୍ଛ ଶାସନ କରିବା ପାଇଁ, ସ୍ୱଚ୍ଛତା କରିବା ପାଇଁ 17 ମାସରେ 33 ଲକ୍ଷ ଯେଉଁ ମହାଦୁର୍ନୀତି ହେଇଛି, ଯେଉଁକି ମଣପଡ଼ା ପଞ୍ଚାୟତର ବାଲିକଳେଶ୍ୱର ବିଦ୍ୟାପୀଠ, ସେଠୁ ନିଜେ ସ୍ଥାନୀୟ ସରପଞ୍ଚ ସେ ଗାଁର ଦାମୋଦରପୁରର ତାଙ୍କର ଯେଉଁ ବଡ଼ ବାପା ଯେଉଁ ସ୍କୁଲଟାକୁ କରିଥିଲେ, ସେ ସେଠି ପ୍ରେସିଡେଣ୍ଟ ସଭାପତି ଥିଲେ। ସେଠୁ ସେ 9 ଲକ୍ଷ ଟଙ୍କା ଟୋପାଟେ ମାଟି ନ ପକାଇ ସେ ମାଟି ଆମେ ପକାଇଲୁ। ଲୋକମାନଙ୍କଠୁ ସାଙ୍ଗ ସୁଖ ଯିଏ ଚାକିରିଟେ କରିଛି, କିଏ ଧାନ ବିକିକି ଦେଇଛି, ସେ ଟଙ୍କା ଆଣିକିରି ମାଟି ପୋତିଲୁ। 9 ଲକ୍ଷ ଟଙ୍କାର ମାଟି ପୋତିଲା ପରେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ଜେନା ସେଠୁ 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜିଆର୍ଏସ୍ ସମସ୍ତଙ୍କ ମାଧ୍ୟମରେ ଆକୁ ଦୁର୍ନୀତି କରିଛନ୍ତି। ଏବଂ ମଦନମୋହନ ହାଇସ୍କୁଲରୁ ଆମେ ବି ସେ ମାଟି ପୋତିଦେଲୁ। ମୋ ସରପଞ୍ଚ ପିରିୟଡ଼ରେ, ମୋ ପୂର୍ବ ମୁଁ ଯେଉଁ ସରପଞ୍ଚ ଥିଲି, ସେ ପିରିୟଡ଼ରେ ବି ସେଠୁ 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିଛନ୍ତି। ଏବଂ ବାଲିପୁଟୁ କେନାଲ ସେଠି 500 ମିଟର ଖଣ୍ଡେ ଖାଲି ପଙ୍କ ଆଉ ଦଳ ସଫା କରି ସେଠୁ ବି 9,50,000 ଟଙ୍କା ଫଲ୍ସ ବିଲ୍ କରିଛନ୍ତି। ଏବଂ ଚାରୋଟି ବହୁମୁଖୀ ପୋଖରୀ, ସେଠୁ 1,62,000 ଟଙ୍କା ଲେଖା, ତାକୁ ବି ଚାରିଟି ପୋଖରୀ କେଉଁ ଜାଗାର ପଟ୍ଟା ନାହିଁ ଏବଂ ରେକର୍ଡ଼ ନାହିଁ, ଅନାବାଦୀ, ସେଠୁ ବି କେଉଁଠି 22 ଡିସିମିଲି ଜାଗା, କେଉଁଠି ଜାଗା କିଛି ପୋଖରୀ ଖୋଳା ହେଇନି, ସେଠୁ ବି 1,62,000 ଟଙ୍କା ଚାରିଟି ପୋଖରୀ, ବହୁମୁଖୀ ପୋଖରୀ, ତାକୁ ବି ଫଲ୍ସ ବିଲ୍ କରିଛନ୍ତି। ୟାର ଯେଉଁ ପର୍ଯ୍ୟନ୍ତ ଦାବି ଆମକୁ କି ସରକାରୀ ସହଯୋଗରୁ ସରକାର, ବିଡ଼ିଓ, କଲେକ୍ଟର, ପିଡ଼ି ଏବଂ ଏମାନଙ୍କ ପାଖରୁ ଯେଉଁ ପର୍ଯ୍ୟନ୍ତ ଆମେ କିଛି ସଠିକ କି ସେମାନଙ୍କୁ ସେ ଯେଉଁ ସରକାରୀ କର୍ମଚାରୀ ହେଉ, ସରପଞ୍ଚ ହେଉ, ଜେଇ ହେଉ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉ, ଜିଆର୍ଏସ୍ ହେଉ, ସସ୍ପେଣ୍ଡ ନ ହେଇନ୍ତି, ଆମେ ଏ ଧାରଣା, ଗଣଧାରଣା ଯେଉଁ ପର୍ଯ୍ୟନ୍ତ ଏହାର ରେଜଲ୍ଟ କିଛି ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଯାହା ରହିଥିଲା, ଯେଉଁ ଜିଆର୍ଏସ୍ ଏମାନଙ୍କର ବହିଷ୍କାର ଦାବି ସ୍ୱତନ୍ତ୍ର ଭାବରେ ଉପସ୍ଥାପନ କରୁଛନ୍ତି। ସମସ୍ତ ସାଧାରଣ ନାଗରିକ ମଧ୍ୟ ଏପରି ସ୍ୱର ତୋଳିଛନ୍ତି। ତ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଆକୁ ଗୁରୁତ୍ୱର ସହ ନେବେ ଏବଂ ଏଇ ଯେଉଁ ଗଣଧାରଣାରେ ଯେଉଁମାନେ କେଳେଙ୍କୃତ ଅଧିକାରୀମାନେ, ଏମାନଙ୍କୁ କିଭଳି ପଦକ୍ଷେପ ନିଆଯାଉଛି, ଏହା ଉପରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।